ପଦ୍ମପୁର ଜନାଦେଶ ପୂର୍ବରୁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ଫଳାଫଳକୁ ନେଇ ସମୀକ୍ଷା କଲେ ସୁପ୍ରିମୋ। ପଦ୍ମପୁର ଜନାଦେଶ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କଠାରୁ ଫିଡବ୍ୟାକ୍ ନିଆଯାଉଛି। ଦଳ ଦମ୍ଭୋକ୍ତି ଦେଖାଇଛି, ବିପୁଳ ଭୋଟରେ ଜିତିବେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ତିନିଟି ବ୍ଲକ ପଦ୍ମପୁର, ପାଇକମାଳ ଓ ଝାରବନ୍ଧରେ ଦଳ ଲିଡ୍ କରିବ। ବିଜୟ ପରେ ଦାୟିତ୍ୱରେ ଥିବା ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଜଣାଇବେ। ଲୋକଙ୍କର ସବୁ କ'ଣ କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ରିପୋର୍ଟ ଦେବାକୁ ନେତାଙ୍କୁ କୁହାଯାଇଛି। ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଜେଡି ନେତା। ବୈଠକରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ, ମନ୍ତ୍ରୀ ରୋହିତ ପୂଜାରୀ, ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ପଦ୍ମପୁରରେ 80% ମତଦାନ ହୋଇଛି। 2019 ତୁଳନାରେ ଉପନିର୍ବାଚନରେ ପ୍ରାୟ 2% ଅଧିକ ଭୋଟିଂ ହୋଇଛି। ଏହି ଭୋଟ କାହାକୁ ଏବଂ କାହା ପାଖକୁ ଯିବ, ତାକୁ ନେଇ ଚର୍ଚ୍ଚା। ସେପଟେ ପଦ୍ମପୁରରେ ବିଜୟ ନେଇ ଆଶାବାଦୀ ଅଛି BJP। Bureau report, News SN Odia.